ପୋଲିସ ହାତରେ ଧରାପଡ଼ିଲା ପାଞ୍ଚ ସ୍ତ୍ରୀଙ୍କ ସ୍ୱାମୀ। ଫୋନ୍ ଯୋଗେ ଯୁବତୀ ଓ ମହିଳାଙ୍କୁ ପ୍ରେମ ନିବେଦନ କରି ଫସାଉଥିଲେ ବ୍ୟକ୍ତି। ନିଜକୁ ଆଇବି ଇନ୍ସପେକ୍ଟର କହି ଯୁବତୀମାନଙ୍କୁ ଠକି ଚାଲିଥିଲେ। ପାଞ୍ଚ ଜଣଙ୍କୁ ବିବାହ ମଧ୍ୟ କରିଥିଲେ ଏହି ବ୍ୟକ୍ତି। ଏପରିକି ଲାଇନରେ ଥିଲେ ଆହୁରି 49 ଜଣ ମହିଳା। ହେଲେ ଗୋଟିଏ ଭୁଲ ଫୋନ୍ କଲ୍ ପୁରା ଖେଳକୁ ବିଗାଡ଼ି ଦେଲା। ସୂଚନା ଅନୁସାରେ, ଚନ୍ଦ୍ରଶେଖରପୁର ଅଞ୍ଚଳରେ ରହୁଥିବା ସତ୍ୟଜିତ ନାମକ ଜଣେ ବ୍ୟକ୍ତି ବହୁ ବର୍ଷ ହେଲାଣି ଅନେକ ମହିଳାଙ୍କୁ ପ୍ରେମ ନିବେଦନ କରି ଠକି ଚାଲିଥିଲେ। ଏହା ସହିତ ପାଞ୍ଚ ଜଣ ମହିଳାଙ୍କୁ ମଧ୍ୟ ବିବାହ କରିଥିଲେ। ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ ଅଭିଯୁକ୍ତଙ୍କୁ ଧରିବାକୁ କମିଶନରେଟ୍ ପୋଲିସ ପ୍ରସ୍ତୁତି କରିଥିଲା। ହେଲେ ପୋଲିସ ହାତରେ ଧରାପଡ଼ିବା ପୂର୍ବରୁ ବିଦେଶକୁ ଖସି ପଳାଇବାକୁ ଯୋଜନା କରିଥିଲେ ସତ୍ୟଜିତ। ଏହାପରେ ଜଣେ ମହିଳା ପୋଲିସଙ୍କ ସହ ଚାଟିଂ କରି ସତ୍ୟଜିତ ଦୁବାଇରୁ ଭୁବନେଶ୍ୱରକୁ ଡକାଯାଇଥିଲା। ଦୁବାଇରୁ ଭୁବନେଶ୍ୱରକୁ ଆସିବା ପରେ ସତ୍ୟଜିତଙ୍କୁ ବାନ୍ଧିଛି କମିଶନରେଟ୍ ପୋଲିସ। ଏହାପରେ ତାଙ୍କଠାରୁ 2,10,000 ଟଙ୍କା ସହ କାର୍, ବନ୍ଧୁକ, ଗୁଳି ଓ ବୁଲେଟ୍ ଜବତ କରିଛି ପୋଲିସ।
ଦୁବାଇରେ ସେ ଯାଇକି ସେଠି ମାନେ ଗୋଟେ କମ୍ପାନୀରେ ଚାକିରି କରୁଥିଲା, ପ୍ଲସ୍ ସେଠି ପଇସା ଉଡ଼ଉଥିଲା ମେନଲି।
ସତ୍ୟଜିତ ସାମଲର ପ୍ରକୃତ ଘର କୋଉଠି?
ତାଙ୍କ ଘର ଯାଜପୁର ଏବଂ ସେ ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ରହୁଥିଲା।
ଆଇବି ଇନ୍ସପେକ୍ଟର କହୁଥିଲା ନିଜକୁ।
ସେ କେତେବେଳେ ଆଇବି ଇନ୍ସପେକ୍ଟର, କେତେବେଳେ ଓଡ଼ିଶା ପୁଲିସର ଇନ୍ସପେକ୍ଟର, ବିଭିନ୍ନ ପରିଚୟ ଦେଇକି କହୁଥିଲା।
ଟ୍ରାପ୍ କେମିତି ହେଲା ସେ?
ଟ୍ରାପ୍ ଆମେ ଯେତେବେଳେ ସେ ଜାଣିଲୁ ଯେ ସେ ଦୁବାଇରେ ରହୁଛନ୍ତି, ଆମେ ଆମ ଅଫିସରଙ୍କ ଥ୍ରୁରେ ତାଙ୍କୁ ଟ୍ରାପ୍ କରାଇଥିଲୁ।
ଆଚ୍ଛା, ଆସିଲେ ସାର୍ ସେ ଆସିକି?
ହଁ, ଆସିକି ଭୁବନେଶ୍ୱରରେ ପହଞ୍ଚିଲେ। ଯେତେବେଳେ ଭେଟିବାକୁ ଆସିଲେ, ଆମେ ତାଙ୍କୁ ଧରିଥିଲୁ।
ଟଙ୍କା କାହାଠୁ ନେଇଥିଲା?
ଟଙ୍କା ଜଣେ ଭୁବନେଶ୍ୱରର ଜଣେ ଯେଉଁ ମହିଳା, ଯାହାଙ୍କୁ ସେ ବାହା ହେବା ପାଇଁ ପ୍ରତିଶ୍ରୁତି ଦେଇଥିଲା, ତାଙ୍କଠୁ 36 ଲକ୍ଷ ଟଙ୍କା ଏବଂ ଗୋଟେ ବଲେନୋ କାର୍ ନେଇଥିଲା। ଆଉ ଜଣେ ମହିଳାଙ୍କଠୁ 8 ଲକ୍ଷ ଟଙ୍କା ଏବଂ ଗୋଟେ ବୁଲେଟ୍ ମୋଟରସାଇକେଲ ମଧ୍ୟ ନେଇଥିଲା।
ସାର୍, ମହିଳା କୋଉ ବିଶ୍ୱାସ ଟଙ୍କା ଦେଲେ ତଦନ୍ତ ହେବ?
ସେ ଯେହେତୁ ବାହା ହେବାକୁ କହିଛନ୍ତି, ବାହା ହେବାକୁ ଯାଉଛନ୍ତି, ଦୁଇ ଜଣ ଉଭୟ ଟାଇମ୍ ସ୍ପେଣ୍ଡ କରିଛନ୍ତି, ତେଣୁ ସେ ଅନୁସାରେ ସେ ତାଙ୍କୁ ବିଜନେସ୍ କରିବ କହିକି ପଇସା ନେଇଥିଲେ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।